ଆଜି ଆମେ ଚାଉମିନ ବନେଇବା। ଏଠି ମୁଁ ଚାଉମିନ ବନେଇବା ପାଇଁ ସବୁ ସାମଗ୍ରୀ କାଟି ନେଇଛି। ଚାଲନ୍ତୁ, ଏବେ କଢ଼େଇରେ ତେଲ। ଚାଉମିନ କରିବା ଲାଗି ଏଠି ମୁଁ ଚାଉମିନକି ସିଝେଇ ନେଇଛି। ତେଲ ତାତିଗଲାଣି, ଚାଲନ୍ତୁ ଅଦା ରସୁଣ କଟା ପକାଇବା। କିଛିଟା କଞ୍ଚା ଲଙ୍କା ବି ପକାଇଦେବା, ପିଆଜ ପକାଇ ନେବା। ଚାଲନ୍ତୁ କ୍ୟାପ୍ସିକମ୍ ପକାଇଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ହେଇ ଆସିଲାଣି। ଏବେ ଚାଉମିନକୁ ଢାଳିଦେବା। ଚାଲନ୍ତୁ, ଏବେ ସବୁ ମସଲା ପକାଇଦେବା। ଲୁଣ ପକାଇଦେବା, ଚାଉମିନ ମସଲା ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଟିକେ ବ୍ଲାକ୍ ପେପର୍ ପକାଇଦେବା। ତାକୁ ମିକ୍ସ କରିଦେବା। ଏବେ ଚିଲି ସକ୍ସ, ଟମାଟୋ ସକ୍ସ ଏବେ ଦେଇଦେବା। ତାପରେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା। କରିଦେବା। ଆସ ଆସ, କିଏ ଖାଇବ ଚାଉମିନ? କିଏ ଖାଇବ? କିଏ ଖାଇବ?
ଆମେ ଖାଇ।
କିଏ ଖାଇବ? ତୁ ଖାଇବୁ? ନାଇଁ, ବାବା ଖାଇବେ।
ବସ, ବ ମାମା ବ।
ଖାଇବୁନୁ? ନେ ନେ ଆ।
ଏ ବାବା ଦେଖି, ଏଇପଟେ ଦେଖ, ସେ କିନ୍ତୁ ବଇଛି, ତାକୁ ଦେଖି।
ଆସନ୍ତୁ, ଖାଇବ କିଏ ଚାଉମିନ? କେମିତି ହେଇଛି? ତମ ପାଟିରେ କ'ଣ ଗେଣ୍ଡା ପଇଛି? କହୁନ, କହିପାରୁନ କେମିତି ହେଇଛି, ଖାଲି ଓକେ। ବାପୁଜୀ ଏକା ଖାଉଛନ୍ତି, ମୋତେ ଦଉନାହାନ୍ତି।
ଦୋ ହଁ।
ତାକୁ ରାଗ ପଡୁଛି ଝିଅ, ତାକୁ ରାଗ ପଡ଼ିଲା। ଆଉ ଟିକେ ଅଣ୍ଡା ଦିଅ। ନାଇଁ, ଖାଇବନି ଆଉ।
ଅଣ୍ଡା।
ଏଇଟା ତ ତଣ୍ଟିରେ ଗଳିବନି ଅଣ୍ଡା ହାରିକା।
ଆମା।
ନାହିଁ ଆଉ।
ଆ।
ରାଗ ପଡୁଛି।